ଶ୍ରୀମନ୍ଦିରରେ ଆଜିଠାରୁ ପହିଲି ଭୋଗ ନୀତି। ସୋମବାର ଧନୁ ସଂକ୍ରାନ୍ତି ପଡ଼ୁଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଅଛି। ଏହି ପହିଲି ଭୋଗ ନୀତି ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ସମ୍ପନ୍ନ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ ବଡ଼ ଚିଲି, ବଡ଼ି ଚିଲି, ବଡ଼ବଡ଼ା, କାକେରା, ଅମାଲୁ, ଏଣ୍ଡୁରି, ଲଡ଼ୁ ଓ ଖଇର ଚୂଳ ପରି ବିଭିନ୍ନ ଭୋଗ ଲାଗି କରାଯିବ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଇ ଭିତର ଶୋଧ, ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ବେଶ ପରେ ପରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି କରାଯାଏ। ପହିଲି ଭୋଗ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଚଳିତ ମାସ 16 ତାରିଖରୁ ଜାନୁଆରୀ ମାସ 14 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ସେଥିପାଇଁ ରାତ୍ର 2ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ଭିତର ଶୋଧ କରାଯିବ। 2ଟା 30ରେ ମଙ୍ଗଳ ଆଳତୀ, 3ଟାରେ ରୋଷହୋମ, 3ଟାରେ ମଇଲମ ଓ ତଡ଼ପ ଲାଗି, 3ଟା 30 ଅବକାଶ, 4ଟା ସୂର୍ଯ୍ୟ ପୂଜା, 4ଟା 45 ଦ୍ୱାରପାଳ ପୂଜା, 5ଟା ବେଶ ଶେଷ, 5ଟା ପହିଲି ଭୋଗ ଓ ଗୋପାଳ ବଲ୍ଲଭ 5ଟା 30ଠାରୁ 6ଟା, ସକାଳ ଧୂପ କେବଳ କୋଠ ଭୋଗ 6ଟା 30ରୁ 8ଟା, ମଇଲମ ଓ ବେଶ 8ଟା 20ରୁ 9ଟା, ଭୋଗ ମଣ୍ଡପ 7ଟା 45ରୁ 9ଟା, ମଧ୍ୟାହ୍ନ ଧୂପ କେବଳ କୋଠ ଭୋଗ 10ଟାରୁ 11ଟା 30, ଦ୍ୱିତୀୟ ଭୋଗ ମଣ୍ଡପ 11ଟା 15ରୁ 1:30, ଦକ୍ଷିଣୀ ଭୋଗ ଶେଷ 12ଟା, ଦିବା ପହୁଡ଼ 2ଟା, ଦ୍ୱାରଫିଟା 4ଟା 30, ସନ୍ଧ୍ୟା ଆଳତୀ 5ଟା, ମଇଲମ ବେଶ ସନ୍ଧ୍ୟା 5ଟାରୁ 6ଟା, ସନ୍ଧ୍ୟା ଧୂପ 6ଟା 30ରୁ 8ଟା, ମଇଲମ 8ଟା 30, ଚନ୍ଦନ ଲାଗି 9ଟା, ବଡ଼ ସିଂହାର ବେଶ 10ଟା, ଭୋଗ 10ଟା 30, ଟୋପର ଲାଗି 10ଟା 45 ଏବଂ ରାତ୍ର ପହୁଡ଼ ରାତ୍ର 11ଟା ସମୟରେ ଅନୁଷ୍ଠିତ ହେବା ନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ସହ ପୁରୀରେ ଥିବା ଦେବାଦେବୀ ଏବଂ ଜାଗା ଆଖଡ଼ା ପରିସରରେ ମଧ୍ୟ ପହିଲି ଭୋଗ ମଧ୍ୟ ଆରମ୍ଭ ହୋଇଅଛି।
ପ୍ରଭୁଙ୍କର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପହିଲି ଭୋଗର ଅୟମାରମ୍ଭ ହୋଇଥାଏ ଆଜି ଦିନଠାରୁ ଏବଂ ରାତ୍ରି 2ଟା 10 ସମୟରେ ଦ୍ୱାରଫିଟା ନୀତି ହେଇକିରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ଇତ୍ୟାଦି କାର୍ଯ୍ୟ ସମାପନ ପରେ ତା ଯଥେଷ୍ଟ ପୂର୍ବରୁ ରୋଷହୋମ, ଯେତେବେଳେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହେଇଛି, ରୋଷହୋମ ସେପଟେ ରୋଷଶାଳାରେ ହେଇକିରି ଗବ୍ୟ ଘୃତରେ ପ୍ରସ୍ତୁତ ହେଇଛି ଗହମ ଏବଂ ବିରିରେ ଅନେକ ପ୍ରକାର ପିଠା ସାମଗ୍ରୀ, ପ୍ରାୟତଃ 28 ପ୍ରକାରର କୁହାଯାଏ। ଏହି ସମୟରେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାଲକ୍ଷ୍ମୀ ପିତ୍ରାଳୟକୁ ଗମନ କରିଥାନ୍ତି। ତେଣୁ ମାଙ୍କର ଅନୁପସ୍ଥିତିରେ ଯେତେବେଳେ ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ମମତାର ନିଦର୍ଶନ ସ୍ୱରୂପ କୃଷ୍ଣ ବଳରାମକୁ ଯଶୋମତୀ ମା ଅତ୍ୟନ୍ତ ପ୍ରାତକାଳରୁ କାଉ କା ନ କରିବା ପୂର୍ବରୁ ଯୋଉ ନୈବେଦ୍ୟମାନ ମନ ଚିତ୍ତ ଜାଣିକିରି ଭୁଞ୍ଜାଇଥାନ୍ତି, ତାହାର ନାମ ହିଁ ପହିଲି ଭୋଗ କୁହାଯାଏ। ତେଣୁ ସେ ପହିଲି ଭୋଗରେ 28 ପ୍ରକାରର ପିଠା ଯୋଉଟା କୁହାଯାଏ କଣ୍ଟେଇ, ମୁଗେଇ, ନଳି, ଚୁଡ଼ା ପୁଆ, ଚଢ଼େଇ ନେଦା, ବଡ଼ ଝିଲି, ସାନ ଝିଲି, କାକତୁଆ, ହଂସକେଳି, ଏଇଭଳି ଅନେକ ପ୍ରକାର ଭୋଗ ନୈବେଦ୍ୟ, ତା ସହିତ ବିଭିନ୍ନ ପ୍ରକାର ଛଣା ହୋଇଥିବା ଚୁଡ଼ା ଭଜା ଇତ୍ୟାଦି, ଯାହାକି ଶୀତ ଦିନରେ ପାଟିକୁ ଅତ୍ୟନ୍ତ ସ୍ୱାଦ ଲାଗିଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ଭୋଜନ ରସିକ କାଳିଆ ଠାକୁର। ତେଣୁ ତାଙ୍କ ପାଖରେ କାହିଁ କେଉଁ ଅନାଦି କାଳରୁ ବିଭିନ୍ନ ପ୍ରକାର ଚବ୍ୟ ଚସ୍ୟ ଲେହ ପେୟ ଚାରି ଜାତିର ଭୋଗ ମହାପ୍ରଭୁ ଭୁଞ୍ଜିଥାନ୍ତି। ତନ୍ମଧ୍ୟରୁ ପହିଲି ଭୋଗ ଅନ୍ୟତମ। ଏ ପହିଲି ଭୋଗ ସାଧାରଣତଃ ଏତେ ପ୍ରାତକାଳରୁ ହେଇଥାଏ ଯେ ଭୋଗ ମାରା ହେଇଯାଇଥାଏ, କାଉ କା କରିବା ବେଳକୁ ଭୋଗ ମାରା ହେଇଯାଇଥାଏ। ତେଣୁ ଅତି ପ୍ରତ୍ୟୁଷରେ ସମସ୍ତ ସେବାୟତ ମାନେ ଶୀତକୁ ଖାତିରି ନ କରିକିରି ମହାପ୍ରଭୁଙ୍କ ରୋଷଶାଳାରେ ଏ ପାକଦ୍ରବ୍ୟମାନ ପ୍ରସ୍ତୁତ କରିକିରି ଗୋପାଳ ବଲ୍ଲଭ ସମୟରେ ମହାପ୍ରଭୁଙ୍କର ପହିଲି ଭୋଗ ଛେକ ଆସିକିରି ସମର୍ପିତ ହେଇଥାଏ ଶ୍ରୀଛାମୁରେ। ଏବଂ ସେ ପହିଲି ଭୋଗ ଆଜି ସଠିକ ସମୟରେ ଆଜି ବାହାରିଛନ୍ତି। ପ୍ରାୟତଃ 7ଟା ସମୟରେ ଆଜି ପହିଲି ଭୋଗ ମହାପ୍ରଭୁଙ୍କର ବଢିକିରି ବାହାରକୁ ବାହାରିଛନ୍ତି। ଏଥିରେ ଦରସୁଆଁ ବଢି, ଝିଲି, ହଂସକେଳି, ମୁଗେଇ, କଣ୍ଟେଇ, ନଳି, ଛତୁ, ଚଢ଼େଇ ନେଦା, ବଡ଼ ଝିଲି, ସାନ ଝିଲି, ଏଣ୍ଡୁରି, ଏମିତି ଅନେକ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଯାହାକି ଆନନ୍ଦ ବଜାରରେ ଭକ୍ତମାନଙ୍କୁ ପ୍ରାପ୍ତି ହୋଇନଥାଏ। ଏହା ଭୋଗ ହୋଇସାରିଲା ପରେ ସେବକମାନଙ୍କୁ ଖେଇ ଆକାରରେ ମିଳିଥାଏ ଏବଂ ବିଭିନ୍ନ ପ୍ରକାର ସବୁ କ୍ଷେତ୍ର ଯୋଉ ଦେବାଦେବୀ ମାନେ ଅଛନ୍ତି, ଠାକୁରାଣୀ ମାନେ ଅଛନ୍ତି, ତାଙ୍କ ପାଇଁ ସମର୍ପଣ ହେବାକୁ ଯାଇଥାଏ। ଯାହା କହିଲେ ମଧ୍ୟ ଏହି ଦିବସ ମାନଙ୍କରେ ଏଇ ମାସେ ମଧ୍ୟରେ ଯେତେ ଭୋଗ ଉଠେ ଏକୁ ପହିଲି ଭୋଗ ବୋଲି କୁହାଯାଏ। ଏବଂ ଏ ସମୟରେ ଗୋଟେ ସ୍ୱତନ୍ତ୍ର ମୂଳା ରାଇତା ମଧ୍ୟ ପ୍ରସ୍ତୁତ କରାଇ ଆନନ୍ଦ ବଜାରରେ ବିକ୍ରି କରାଯାଇଥାଏ। ଦହି ପଡ଼ିକିରି ଗୋଟେ ହେଇଥାଏ ସ୍ୱତନ୍ତ୍ର ଭୋଗ। ତେଣୁ ଏ ପହିଲି ଭୋଗ ଅନନ୍ୟ ମହାପ୍ରଭୁଙ୍କର। ତେଣୁ ଇଏ ମହାପ୍ରଭୁ ସବୁବେଳେ ଭୋଜନ ରସିକ ହେଇଥିବାରୁ ଦକ୍ଷିଣ ହସ୍ତରେ ତାଙ୍କର ଚକ୍ରକୁ ସ୍ତମ୍ଭାକୃତି କରି ବାମ ପାର୍ଶ୍ୱରେ ରଖିଦେଇଛନ୍ତି ସୁଦର୍ଶନକୁ, ଏବଂ ସବୁବେଳେ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ ବୋଲି ଯୋଉ କୁହାଯାଏ, ସେ କଥାର ସତ୍ୟତା ପ୍ରତିପାଦିତ ହଉଛି। ତେଣୁ ମହାପ୍ରଭୁ ପହିଲି ଭୋଗ ଭୁଞ୍ଜୁଛନ୍ତି।
ଆଜ୍ଞା, କ'ଣ କହିବେ ଆଜି?
ଜୟ ଜଗନ୍ନାଥ, ନମସ୍କାର। ଆଜି ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ କାଲିଠୁ ଦେଖୁଥିବେ ବହୁତ ଚଳଚଞ୍ଚଳ, ବହୁତ ଜନଗହଳି ଚାଲିଛି। କାରଣ ଆମ ଓଡ଼ିଶାର କି ଆମ ଓଡ଼ିଆ ଜାତିର ଏଇ ପରମ୍ପରା ରହିଛି, ମା ଲକ୍ଷ୍ମୀ ପୁଷ ମାସରେ ମାସେ ଯାଆନ୍ତି ତାଙ୍କ ବାପ ଘରକୁ। ଆଜିଠୁ ଶ୍ରୀମନ୍ଦିରରେ ଯେଉଁ ପହିଲି ଭୋଗ ପ୍ରଥମ କରି ଆରମ୍ଭ ହେବ, ଆଜିଠୁ ତାଙ୍କ ମାଆଙ୍କ ହାତରୁ ସେ ରୋଷେଇ ସବୁଦିନ ଏଇ ରନ୍ଧା ଖାଇବେ ମାସଟା ଯାଏଙ୍କା। ଏଇ ପରମ୍ପରା ବି ଆମ ପୁରୀ ସହରର ସବୁଠି ଲାଗୁ ହେଇଛି। କାରଣ ଆମ ପୁରୀ ସହରର ଝିଅମାନେ ବି, ସେବାୟତ ଘର ଝିଅମାନେ ବି 18 ନାଳା ଡେଇଁକିରି ବାହା ହୁଅନ୍ତିନି। ଏଇ ପୁଷ ମାସରେ ଯେତେ ଯିଏ ଯେମିତି ହେଇଥାଉ ବି ତାଙ୍କ ଝିଅମାନଙ୍କୁ ଡାକିବେ, ଏଇ ପୁଷ ମାସର ଖାଇବାକୁ ମାହାର୍ଦ ନେଇକିରି ଦେବେ, ତାଙ୍କୁ ଲୁଗାପଟା ଦେଇକି ତାଙ୍କ ଶାଶୁଘରକୁ ବି ବିଦା କରିବେ। ତେଣୁକରି ଆମ ପୁରୀ ସହରବାସୀ, ଆମ ସେବାୟତ ହଉ, ଆମ ଅଣସେବାୟତ ହୁଅନ୍ତୁ କି ଆମ ପୁରୀରେ ଯେଉଁମାନେ ବାସ କରନ୍ତି, ୟା ପରମ୍ପରା ସହିତ ସମସ୍ତେ ଜଡ଼ିତ। ସମସ୍ତେ ଚାହାନ୍ତି ଯେ ସେ ସମସ୍ତେ ଟିକେ ମହାପ୍ରସାଦ ପାଇବେ ପହିଲି ଭୋଗର। ଯିଏ ଯୁଆଡ଼େ ଦୂର ଦୂରାନ୍ତରେ ବି ଥାଆନ୍ତି, ବରାଦ କରିକିରି ନେଇକିରି ବି ପାଆନ୍ତି। ତେଣୁକରି ଆଜି ଆମେ ବହୁତ ଖୁସି ଅଛୁ। ସକାଳୁ ରାତି 2ଟାରୁ ମନ୍ଦିର ଖୋଲା ହେଇଛି ଆଜି, ଆଉ ଆଳତି ଦେଖିବା ପାଇଁ ବି ବହୁତ ଭିଡ଼ ହେଇଥିଲା। ଆଉ ଆଜି ବହୁତ ସମସ୍ତେ ପୁରୀ ସହରବାସୀ ଚଳଚଞ୍ଚଳ ଅଛନ୍ତି। ଆଉ
ସଂକ୍ରାନ୍ତି ରହିଛି ଆଜି, ଧନୁ ମୁହାଁ ମଧ୍ୟ ମହାପ୍ରଭୁ ନିକଟରେ ଲାଗି କରାଯାଏ, କାରଣ ଓଡ଼ିଆ ପରମ୍ପରା ଅନୁଯାୟୀ ମଧ୍ୟ ସମସ୍ତେ ଘରେ ମଧ୍ୟ ଧନୁ ମୁହାଁ ପୂଜା ହୋଇଥାଏ।
ନିଶ୍ଚିତ ଭାବରେ ଖାଲି ଘରମାନଙ୍କରେ ନୁହେଁ, ସବୁ ଦେବାଦେବତୀଙ୍କୁ ଆଜି ମୁଆଁ ପୂଜା କରାଯାଏ। କାହିଁକିନା ସେଇଟା ବାପଘରୁ ନେଇକିରି ଆସନ୍ତି ଲକ୍ଷ୍ମୀ ମା, ବା ସେଥିପାଇଁ ପ୍ରଥମ କରି ଏଠି ଲାଗି ହୁଏ, ସବୁ ଦେବାଦେବତୀଙ୍କୁ ବି ଲାଗି କରାଯାଏ।
ହଉ, thank you.
Bureau report, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।